ଓଡ଼ିଶାର ବୃହତ୍ତମ ପର୍ଯ୍ୟଟନ କ୍ଷେତ୍ର ବୁଦ୍ଧଖୋଲ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାଠାରୁ 3 କିଲୋମିଟର ଦୂରତାରେ ପର୍ବତମାଳାର ଶିଖର ଦେଶରେ ବୁଦ୍ଧଖୋଲ ଅବସ୍ଥିତ। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ବୁଦ୍ଧଖୋଲ ମହୋତ୍ସବ ହୋଇପାରିନଥିଲା, ଯାହାକି ଚଳିତ ବର୍ଷ ବୁଦ୍ଧଖୋଲ ମହୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ବୁଦ୍ଧଖୋଲ ପର୍ବତମାଳାର ପାଦଦେଶରେ ଥିବା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବୁଦ୍ଧଖୋଲ ମହୋତ୍ସବ ପାଇଁ ଓଡ଼ିଶାର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା, ବୁଗୁଡ଼ା ବନ ଅଧିକାରୀ ପ୍ରଦୀପ କୁମାର ମିଶ୍ର, ବୁଗୁଡ଼ା ଏନ୍ସି ଚେୟାରମ୍ୟାନ୍ ଚିତ୍ରସେନ ପ୍ରଧାନ, ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି କେ ନୀଳମାଧବ ଆଚାରୀ, ବ୍ଲକ ସଭାପତି ମଦନ ଦୋରା, ଧରଣୀଧର ପଣ୍ଡାଙ୍କ ସମେତ ବୁଦ୍ଧଖୋଲ ଉନ୍ନୟନ କମିଟି ମୁଖ୍ୟ ସୁରେଶ ଦାସ ସମେତ ସମସ୍ତ କମିଟି ସଦସ୍ୟ ଓ ବୁଗୁଡ଼ା ତଥା ଆଖପାଖ ଗ୍ରାମବାସୀଙ୍କ ମିଳିତ ବୈଠକରେ ଆଲୋଚନା କରାଯାଇଛି କି ଚଳିତ ବର୍ଷ କିପରି ମହୋତ୍ସବଟିକୁ ସୁଚାରୁ ରୂପେ କରାଯାଇପାରିବ ଏବଂ ତାହାର କିପରି ଦାୟିତ୍ୱ ନିର୍ବାହ କରିବେ, ତାହାକୁ ନେଇ ଉକ୍ତ ବୈଠକରେ ଆଲୋଚନା କରାଯିବା ସହ ଆସନ୍ତା 27, 28, 29 3 ଦିନ ଧରି ମହୋତ୍ସବ ହେବା ପାଇଁ ବୈଠକ ସ୍ଥିର କରିଛନ୍ତି ଓଡ଼ିଶା ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଗଞ୍ଜାମ ବୁଗୁଡ଼ାରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଏବଂ ମୁଁ ତ ସାରା ଓଡ଼ିଶାରେ ବିଭିନ୍ନ ମହୋତ୍ସବ ବୁଲିକି ଦେଖୁଛି, ସେଠି କିଏ କହୁନାହାନ୍ତି, କେବଳ କହୁଛନ୍ତି ଯେଉଁମାନଙ୍କୁ ତାଙ୍କେ ଡାକିଥିବେ, ଯେଉଁ ଦୁଇ ତିନି ଜଣ। ମୁଁ ଏବେ ବାଘମାରି ମହୋତ୍ସବକୁ ଯାଇଥିଲି, କୋଉ ଚେୟାରମ୍ୟାନ୍ ନାହିଁ।